ଭଦ୍ରକରେ ବର୍ତ୍ତମାନ ବି ଯଦି ଦେଖିବେ, ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ରହିଛି, ତଳିଆ ଅଞ୍ଚଳ ବୁଡ଼ି ରହିଛି। ସେ ପରିସ୍ଥିତିରେ ଆମେ ଚିତ୍ର ଦେଖାଉଛୁ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି, ସ୍ଥାନୀୟ ବିଧାୟକ ସୂରଜ ସୂର୍ଯ୍ୟବଂଶୀ ମଧ୍ୟ ଯଦି ଆପଣ ଦେଖୁଥିବେ ଯେ ସିଏ ମଧ୍ୟ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି, ବନ୍ୟା ଅଞ୍ଚଳ ବୁଲି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଇଏ ହେଉଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଭଦ୍ରକର ବନ୍ୟା ଅଞ୍ଚଳର ଚିତ୍ର ରହିଛି, ଯେଉଁଠି ମନ୍ତ୍ରୀ ମଧ୍ୟ ନିଜେ ବୁଲିକି ଆଲୋଚନା ମଧ୍ୟ କରୁଛନ୍ତି। ଆମେ ଟିକେ କଥା ମଧ୍ୟ ହେବା। ସାର୍, ବନ୍ୟାଞ୍ଚଳ ବୁଲିଲେ କେମିତି କ'ଣ ଦେଖୁଛନ୍ତି, ବର୍ତ୍ତମାନ ଭଦ୍ରକର କ'ଣ ପରିସ୍ଥିତି ସବୁ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଭଦ୍ରକରେ ପରିସ୍ଥିତି, ଭଦ୍ରକ ଜିଲ୍ଲା ଗୋଟେ ବଡ଼ ବନ୍ୟାକୁ ସମ୍ମୁଖୀନ ହେଉଛି ଏବଂ ଯେଉଁଭଳି ଭାବରେ ବୈତରଣୀ, ସାଳନ୍ଦୀ ଏସବୁ ଉଭୟ ନଈ ଏକା ସାଙ୍ଗରେ ଫୁଲିଛି, ଇଏ ଗୋଟେ ଅସହଜ ପରିସ୍ଥିତି ସୃଷ୍ଟି କରୁଛି। କିନ୍ତୁ ଆମେ 3 ଦିନ ହେଲା ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ନେଇଥିଲେ। ଶୁଖିଲା ଖାଦ୍ୟଠୁ ଆରମ୍ଭ କରିକି ରନ୍ଧା ଖାଦ୍ୟ ଏବଂ 13ଟିରୁ ଅଧିକ NDRF team, ODRAF team, local fire fighting team ଏବଂ ତହସିଲଦାରଙ୍କର ଯେଉଁ ବୋଟ୍ ଅଛି, ସବୁକୁ ନିୟୋଜିତ କରାଯାଇଛି। ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି ଏମାନେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଗୋଟେ କନଫିଡେନ୍ସରେ ନେଇକି ଗୋଟେ ଟିମ୍ ସ୍ପିରିଟରେ କାମ ହେଉଛି ଏବଂ ଭଦ୍ରକରେ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକଙ୍କୁ ଇଭାକୁଏସନ୍ କରାଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଆକଳନ ଅଛି, ପାଖାପାଖି 6 ଲକ୍ଷ ଲୋକ ଜଳବନ୍ଦୀ ହେବାର ସମ୍ଭାବନା ଅଛି। କାରଣ ଉପର ସ୍ତରରୁ ପାଣି ଖସିଲା ବେଳକୁ ଏ ଅଞ୍ଚଳ ଗୁଡ଼ିକ, ଭଣ୍ଡାରୀ ପୋଖରୀ, ଧାମନଗରର ଅପର ପାର୍ଟରୁ ପାଣି ଖସିଲେ ଧାମନଗରର lower part, Tihidi block, Chandbali block, Basudevpur ଏସବୁ ପ୍ରଭାବିତ ହେବ। ତେଣୁ ଯାହା ଆମର SOP ଜାରି ରହିଛି, ସେଇ ଆଧାରରେ ଆମେ କାମ କରୁଛୁ।
ସାର୍, ଯେହେତୁ ଆପଣ ନିଜେ ଗ୍ରାଉଣ୍ଡରେ ବୁଲୁଛନ୍ତି, କ'ଣ ଗ୍ରାଉଣ୍ଡରେ ସ୍ଥିତି, ସରକାରୀ ସୁବିଧା ସବୁ ଲୋକଙ୍କୁ ପହଞ୍ଚୁଛି ନା କିଛି ଅଭିଯୋଗ ମଧ୍ୟ ରହୁଛି?
ତଦାରଖ କରିବା ଦାୟିତ୍ୱ ଆମର। ବନ୍ୟା ସମୟ ଯେଉଁଠି ସରକାରୀ ସୁବିଧା ପହଞ୍ଚି ପାରୁନି, ସେଠି ଉଦ୍ଧାରକାରୀ ଦଳ ମାଧ୍ୟମରେ, ଓଡ୍ରାଫ୍ ମାଧ୍ୟମରେ, NDRF ମାଧ୍ୟମରେ କେମିତି ପହଞ୍ଚି ପାରିବ। ବହୁତ ଜାଗା କଟ୍ ଅଫ୍ ହେଇଛି, କାରଣ ଇଏ ଯେଉଁ ପାଣି ଆସିଛି, 1999ରେ ବି ଯେମିତି ପାଣି ଆସିଥିଲା, ତାଠୁ ବଡ଼ ଧରଣର ପାଣି ଆସିଛି ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ। ଏବଂ ଆଖୁଆପଦାରେ ଆମେ ୱିଟନେସ୍ କଲେ 20.5, ଏଇଟା ଆମେ ଡେଞ୍ଜର ଲେବୁଲଟା 20.5 ଦେଖେଇଲେ, ଯେଉଁଟାକି ବିଗତ 2 ଦଶନ୍ଧି ଭିତରେ ଏତେ ପାଣି ହେଇନଥିଲା। ତେଣୁ କରିକି ଆମର ଗତକାଲି ହିଁ କେବଳ 26ଟି ରେସ୍କ୍ୟୁ ଅପରେସନ୍ କରାହେଇଛି, ଯେଉଁଥିରେ 49 ଲୋକଙ୍କୁ, 49 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ଯେଉଁମାନେ ଗର୍ଭବତୀ ମହିଳାମାନେ ଥିଲେ, ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷିତ ସ୍ଥାନକୁ ନେଇଛୁ। ପୂର୍ବରୁ ପ୍ରିକସନ୍ କରିକି ମଧ୍ୟ ଯେଉଁମାନଙ୍କର ଏକ୍ସପେକ୍ଟେଡ୍ ଡେଟ୍ ଆଧାରରେ ସେମାନଙ୍କୁ ମଧ୍ୟ ମେଡ଼ିକାଲକୁ ଟ୍ରାନ୍ସଫର କରାଯାଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରୁଥିଲେ ଏବଂ ସିଏ ବି ୟା ଉପରେ ନିଘା ରଖିଛନ୍ତି, ୟା ଉପରେ ବାରମ୍ବାର ବାରମ୍ବାର ତଥ୍ୟ ନେଉଛନ୍ତି। ଦୁଇଟି ହେଲ୍ଥର ଗୋଟେ ଟିମ୍ ଆଉ RWSSର ଗୋଟେ ଟିମ୍ ପାଣି ଛାଡ଼ିଲା ପରେ ମଧ୍ୟ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଅଛି ତାହାକୁ ବିଶୋଧନ କରିବା ପାଇଁ ଏବଂ ଯଦି କୌଣସି ଝାଡ଼ା ବାନ୍ତି ଭଳିଆ କୌଣସି ପ୍ୟାଣ୍ଡେମିକ୍ ବା ଏପିଡେମିକ୍ ନ ବ୍ୟାପୁ, ସେଥିପାଇଁ ମଧ୍ୟ ପ୍ରିକସନ୍ ନିଆଯାଉଛି।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଭଳି ଭାବରେ ମନ୍ତ୍ରୀ ନିଜେ ମଧ୍ୟ ଗ୍ରାଉଣ୍ଡରେ ବୁଲୁଛନ୍ତି, ବୋଟ୍ରେ ବୁଲୁଛନ୍ତି ଏବଂ ତା ଭିତରେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ମୁଖ୍ୟତଃ ଯେଉଁ କଥା ରହିଛି ଯେ ଯେଉଁ ଅଞ୍ଚଳରେ ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚି ପାରୁନି, ଯେଉଁ ଅଞ୍ଚଳରେ ସରକାରୀ ହୁଏତ ସୁବିଧା ପହଞ୍ଚି ପାରୁନି, ସେ ଜାଗାରେ ନିଜେ ତଦାରଖ କରିବା ସହିତ ରାଜ୍ୟ ସରକାରଙ୍କ ସହିତ ମନ୍ତ୍ରିମଣ୍ଡଳ ସ୍ତରୀୟ ଆଲୋଚନା କଥା ହେଉ ବା ପ୍ରଶାସନିକ ଆଲୋଚନା କଥା ହେଉ, ଏସବୁ କ୍ଷେତ୍ରରେ ସେମାନଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ହେବ ଏବଂ ଯେହେତୁ ତଳିଆ ଅଞ୍ଚଳରେ ପାଣି ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି, ତେଣୁ ଏହାକୁ କିଭଳି ମୁକାବିଲା କରିହେବ, ବର୍ତ୍ତମାନ ଗ୍ରାଉଣ୍ଡରେ ଆମେ କହିପାରିବା ନେତା ମଧ୍ୟ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ଆଉ ମୁକାବିଲା ପାଇଁ ଜୋରଦାର ମଧ୍ୟ ପ୍ରୟାସ ଚାଲିଛି। ଭଦ୍ରକରୁ କ୍ୟାମେରା ପର୍ସନ ଅମନେଶ ଠାକୁର।